କରୁଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି, ଅଭେଦ୍ୟ ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଟ୍ରମ୍ପଙ୍କ ପାଇଁ ସୁରକ୍ଷାର ନିର୍ମାଣ କରାଯାଇଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଆଗ୍ରା ଗସ୍ତ କରିବେ ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ଏକ ସ୍ୱତନ୍ତ୍ର ବାହିନୀ ବା ବାନର ବାହିନୀକୁ ପ୍ରସ୍ତୁତ କରାଯାଇଛି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ ଯେ ବାନର ବାହିନୀ କ'ଣ କରିବେ। ଆପଣମାନେ ଜାଣିଛନ୍ତି, ଆଗ୍ରାରେ ଯେଉଁଭଳି ଭାବରେ ମାଙ୍କଡ଼ମାନେ ଉତ୍ପାତ କରିଥାନ୍ତି ଏବଂ ସେଇ ମାଙ୍କଡ଼ମାନଙ୍କୁ ସେଠାରୁ ହଟେଇବା ପାଇଁ, ଭଗେଇବା ପାଇଁ ଏଠାରେ ଯାହା ଆଉ ଏକ ବା ପାଞ୍ଚ ଛଅଟି ମାଙ୍କଡ଼ଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ଏବଂ ସେମାନେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯିବେ ତାଜମହଲ ଭିତରକୁ ପରିଦର୍ଶନ ପାଇଁ, ତ ସେଇ ସମୟରେ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। କିନ୍ତୁ ଏସବୁ ଭିତରେ ମାଙ୍କଡ଼ଙ୍କୁ କେମିତି ରୋକାଯିବ, ତାହା ଗୋଟେ ସବୁଠୁ ବଡ଼ ଚିନ୍ତା ପାଲଟିଥିଲା। ହେଲେ ଆପଣଙ୍କୁ ଆମେ ଗୋଟେ ଦୃଶ୍ୟ ଦେଖୁଛୁ, ଆପଣ ଦେଖିପାରୁଥିବେ ଆଗ୍ରା ତାଜମହଲର ଦୃଶ୍ୟ, କେମିତି ମାଙ୍କଡ଼ମାନେ ଆପଣ ଦେଖନ୍ତୁ ଏଠାରେ ଉପସ୍ଥିତ ଅଛନ୍ତି। କେବଳ ଏଠି ନୁହଁ, ଚାରିଆଡ଼େ ଏଠି ମାଙ୍କଡ଼ମାନଙ୍କୁ ଆପଣ ଦେଖିବାକୁ ପାଇବେ। ତ ତାହା ଗୋଟେ ପ୍ରକାର ଚିନ୍ତା ବଢ଼ାଇ ଦେଇଥିଲା ଟ୍ରମ୍ପଙ୍କ ସୁରକ୍ଷା ଦୃଷ୍ଟିକୋଣରୁ। ତ ତାକୁ ହଟେଇବା ପାଇଁ ବା ଏଇ ମାଙ୍କଡ଼ମାନଙ୍କୁ କେମିତି ହଟାଯିବ ସେଠାରୁ, ସେମାନେ ଯେମିତି ସେହି ସମୟରେ ଆଖପାଖରେ ଦେଖା ନ ଯିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ସୁରକ୍ଷା ପାଇଁ। ଏବଂ ବାନର ବାହିନୀକୁ ଗୋଟେ ପ୍ରସ୍ତୁତ କରାଯାଇଛି ଯେ ସ୍ୱତନ୍ତ୍ର ବିମାନ ଆସିବ, ସ୍ୱତନ୍ତ୍ର କାର୍ ଆସିବ, ଅଭେଦ୍ୟ ଦୁର୍ଗ ନିର୍ମାଣ ହେବ। ଏସବୁ ଭିତରେ କିନ୍ତୁ ଯେଉଁ ବାନର ବାହିନୀ, ତାହା ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାରେ, କାରଣ ଟ୍ରମ୍ପଙ୍କ ପାଇଁ ଏ ବାନର ବାହିନୀ ଯେଉଁ ବାକି ମାଙ୍କଡ଼ ଅଛନ୍ତି ତାଙ୍କୁ ହଟେଇବା ପାଇଁ ଏହି ମାଙ୍କଡ଼ମାନେ ନିୟୋଜିତ ହୋଇଛନ୍ତି। ତ ଦେଖିପାରୁଥିବେ, ଏଇ ଯେଉଁ ମାଙ୍କଡ଼ମାନେ ରହିଛନ୍ତି, ବଡ଼ ମାଙ୍କଡ଼ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଛି ଏହି କାର୍ଯ୍ୟରେ ବା ଏହି ବାନର ବାହିନୀରେ, ଯେଉଁମାନେ କି ଯେଉଁ ଅନ୍ୟାନ୍ୟ ମାଙ୍କଡ଼ ସେଠି ଉତ୍ପାତ କରିଥାନ୍ତି ତାଙ୍କୁ ସେଠୁ ହଟେଇବା କାମରେ ନିୟୋଜିତ ହେବେ ତାଜମହଲରେ।